Good morning, welcome back to my channel Banajas Odia blog. ମୁଁ ଆଜି ଏ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆଜି ବ୍ଲଗ୍ଟି କେଉଁଠୁ ଷ୍ଟାର୍ଟ କରିବି ନା, ମୋର ଏଇ ଯେଉଁ ଗାଡ଼ି ଆପଣମାନଙ୍କୁ ଦେଖାଉଛି, ଏ ଗାଡ଼ି ମୁଁ କେମିତି ଚଲାଉଛି, ଏଠିକାର ଗାଡ଼ିର ପନିସମେଣ୍ଟ ସବୁ କ'ଣ କେମିତି ଅଛି, ଆଉ କତାରରେ ମୁଁ କେମିତି ରହୁଛି, ତା'ର ସବୁ ରୁଲ୍ ଆପଣମାନଙ୍କୁ ଆଜି କହିବି। ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ ସବୁ କହୁଛି। ମୁଁ ମୋ ସ୍ୱାମୀକି ଡାକୁଛି, ଆମେ ଦୁଇ ଜଣ ମିଶିକିରି କହିବୁ, କାହିଁକିନା ମୁଁ ତ ଗାଡ଼ି ଉପରେ ବେଶୀ କିଛି ଜାଣିନି, କିନ୍ତୁ କତାରର ରୁଲ୍ ହିସାବରେ ଆମେ ଦୁଇ ଜଣ ମିଶିକିରି କହିବୁ। ଆସ।
ନମସ୍କାର।
ଆମର ଯେଉଁ ଆଜି ତିନିଟା ଗାଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି, ଏ ତିନିଟା ଗାଡ଼ି ହେଉଛି ଆମର। ବଡ଼ ଗାଡ଼ିଟି ଇଏ ଅଫିସ୍ ନେଉଛନ୍ତି, ଆଉ ତାପରେ ଯେଉଁ ଗାଡ଼ିଟା ଅଛି ମୋର, ତାପରେ ଆଉ ଗୋଟେ ଆମର ଯେଉଁ ମୋ ପୁତୁରା ଯେଉଁ କାଳିଆ ରହୁଛି, ସିଏ ବି ଅଫିସ୍ ନେବା ଆଣିବା କରୁଛି। କିନ୍ତୁ ଆମେ ତିନିଟା ଗାଡ଼ି କ'ଣ ପାଇଁ ରଖିଛୁ, ସମସ୍ତେ ଭାବୁଥିବେ ଇଏ କତାରେ ରହିକି ତିନିଟା ଗାଡ଼ି କାହିଁ ଚଲାଉଛନ୍ତି। ଆମେ କାହିଁ ଚଲାଉଛୁ ସେଇଟା ମୁଁ କହୁଛି। ଆମେ ବଡ଼ ଗାଡ଼ି କ'ଣ ପାଇଁ ଚଲାଉଛେ, ସେ ଯେଉଁ ପାଟ୍ରୋଲ ତମ ଗାଡ଼ି।
ହଁ, ବଡ଼ ଗାଡ଼ିଟା ହେଉଛି ଆମର ନିଶାନ ପାଟ୍ରୋଲ। ସେଇଟା ତ ମାନେ ବହୁତ ବଡ଼, ତାର ଇଞ୍ଜିନ୍ କାପାସିଟି ହେଉଛି 5.7 litre, 8 cylinder। ମାନେ ଆମ ଇଣ୍ଡିଆରେ ଗୋଟେ ବଡ଼ ବସ୍ର ଇଞ୍ଜିନ୍ ସହିତ ଏଇଟା ସମାନ, କାରଣ ଏଇଟା ବହୁତ ପେଟ୍ରୋଲ ବି ଆର କନଜମ୍ପସନ୍ ବହୁତ ବେଶୀ, ମେ ବି ଲିଟରରେ 2ରୁ 3 କିଲୋମିଟର ଯିବ। ଏଇଟା ବହୁତ। ଆଉ ତାର fuel tank capacity almost more than 150 litre। So ଗୋଟେ ଥର ଆମେ ପୁରେଇଲେ ଅଲମୋଷ୍ଟ 150 ଲିଟର।
100 ଲିଟର, 100 ହଁ, 150 ଲିଟର ପୁରେଇଲେ ଇଣ୍ଡିଆ ହିସାବରେ 3000 ଟଙ୍କା ପଡ଼ିବ।
150 ଲିଟର। 3000
ମାନେ 150 ଲିଟର ଯଦି ଆମେ ଗାଡ଼ିଟା ପୁରେଇବା ବଡ଼ ଗାଡ଼ିରେ, ତମକୁ ଇଣ୍ଡିଆ ହିସାବରେ 3000 ଟଙ୍କା ପଡ଼ିବ। ଏଠି ଗାଡ଼ିର ଲିଟର କ'ଣ 1.5।
ପେଟ୍ରୋଲ ହେଉଛି 1.5।
ରିଆଲ। ଏଠି ଗାଡ଼ି ମାନେ ପେଟ୍ରୋଲ ଆମର କ'ଣ ଏଇଠୁ ବାହାରୁଛି ତ ସେଇଥିପାଇଁ ବହୁତ ଶସ୍ତା। ସେଇଥିପାଇଁ ଆମେ ଏଠି ଗାଡ଼ି ଚଲାଉଛୁ କ'ଣ ନା ଏତେ ଶସ୍ତା ତେଲ ମିଳୁଛି, ପ୍ଲସ୍ ଏଠି ଭଲ ଗାଡ଼ି ବି ମିଳୁଛି।
ଏଠି ଟ୍ୟାକ୍ସ ବି ନାହିଁ।
ଟ୍ୟାକ୍ସ, ହଁ, ଏଠି ଆମେ ଯୋଉ ଗାଡ଼ି ସବୁ କିଣୁଛୁ,
କତାର ହେଉଛି ମେନଲି ଟ୍ୟାକ୍ସ ଫ୍ରି। ଆମର ଯୋଉ ରୋଡ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ଏସବୁ ଟ୍ୟାକ୍ସ କିଛି ନାହିଁ।
ଏଗୁଡ଼ା କିଛି ନାହିଁ। ଆଉ ଏଇ ଯୋଉ ବଡ଼ ଗାଡ଼ି, ୟାକୁ ଯଦି ଆମେ ଓଡ଼ିଶାରେ କି ଇଣ୍ଡିଆରେ କିଣିବା, କିଣି ପାରିବାନି।
ଆମେ ତ କିଣି ବି ପାରିବାନି। ମାନେ ସ୍ୱପ୍ନ ଆମର ସେଠି ପ୍ରାୟ ସବୁ ମାନେ ବଡ଼ ବଡ଼ କୋଟିଏ ପାଖାପାଖି।
ବୁଝିବାକୁ ଗଲେ ଏଇଟା କୋଟିଏ ପାଖାପାଖି ଟଙ୍କା। କିନ୍ତୁ ଆମେ ତ ସେଠି କୋଟିଏ ଟଙ୍କା ଦେଇ ଗାଡ଼ି କିଣି ପାରି ଚଲେଇ ପାରିବାନି। ଯେହେତୁ ଏଠି ପେଟ୍ରୋଲ ଶସ୍ତା ଆଉ ଗାଡ଼ି ବି ଶସ୍ତା ମିଳୁଛି, ତେଣୁ ଆମେ ସେଥିପାଇଁ ଚଲାଉଛୁ। ଆଉ ଇଏ ଗାଡ଼ି ତିନିଟା କାହିଁ କିଣୁଛୁ? କାହିଁକିନା ଇଏ ଅଫିସ୍ ନେବା ଆଣିବା ପାଇଁ ୟାଙ୍କୁ ଗୋଟେ ଗାଡ଼ି ଦରକାର, ଇଏ ଏଇଟା ଗାଡ଼ି ନେଉଛନ୍ତି। ଆଉ ମୁଁ ଯୋଉ ଗାଡ଼ି ଚଲାଉଛି ସେ ହେଉଛି ସୁଜୁକି
ଗ୍ରାଣ୍ଡ ଭିଟାରା।
ଏସବୁ ହେଉଛି ଅଟୋ ଗାଡ଼ି।
ସବୁ ହେଉଛି ଅଟୋମେଟିକ୍ ଟ୍ରାନ୍ସମିଶନ।
ଏଇଟା ମୁଁ କାହିଁ ନେଉଛି ନା, କାହିଁକିନା ମୁଁ ଯେହେତୁ ପିଲାଙ୍କୁ ଏଠି ସ୍କୁଲ ନବାଣି, ମୋ ଘର ପାଖରେ ମୋ ଘର ପାଖରେ ସ୍କୁଲ ଅଛି, ପିଲାଙ୍କୁ ନବାଣିବା ପାଇଁ ଏଠି କରେ, କାହିଁକିନା ମୁଁ ଟ୍ରାନ୍ସପୋର୍ଟ ଦିଏନି।
ପିକଅପ୍ ଡ୍ରପ୍ କରିବା ପାଇଁ।
ତାପରେ ଏଇ ଘର ପାଖରେ ଯେଉଁ ମାର୍କେଟ ଅଛି, ସେ ମାର୍କେଟକି ବି ଛୋଟ ଛୋଟ ମାର୍କେଟିଂ କରେ। ଆଉ ଯେକୌଣସି ସୁବିଧା ଅସୁବିଧା କାହାର ଆମର ପଡ଼ିଲେ, ହେଲା କି କିଛି ସୁବିଧା ହେଲା, ଯେତେବେଳେ ଇଏ ଅଫିସ ଯାଇଥିବେ, ମୋର କିଛି ଅସୁବିଧା ହେଲେ ମୁଁ ଗାଡ଼ି କରେ।
ପିଲାଙ୍କୁ ହସ୍ପିଟାଲକୁ ନେଇକି ଯିବାକୁ ହେଲା, କାହା ଘରକୁ ଯିବାକୁ ହେଲା।
ତାପରେ ଆଉ ଗୋଟେ ହେଉଛି କାଳିଆର ଗାଡ଼ି ହେଉଛି
ରିନଲ୍ଟ ଡଷ୍ଟର।
ସେ ତାର ଅଫିସ ନେବା ପାଇଁ ତାକୁ ଗୋଟେ ଗାଡ଼ି ମିଳିଛି, ତେଣୁ ସିଏ ଚଲାଉଛି। ସମସ୍ତେ ଭାବୁଥିବେ ଗାଡ଼ି ତିନିଟା କ'ଣ ପାଇଁ ନା, ଆମର ଏଠି ଯେମିତି ଇଣ୍ଡିଆରେ ସମସ୍ତେ କ'ଣ ଯେମିତି ଯିଏ ଯାହାକୁ ବାଇକ୍ ଯେମିତି ମନେକର ଘରେ ଘରେ ବାଇକ୍, ଏଠି କ'ଣ ବାଇକ୍ ଆମର ନାହିଁ।
ଇଣ୍ଡିଆରେ ଘରେ ଯେମିତି ତିନିଟା, ଗୋଟେ ଘର ପିଛା ଦି ତିନିଟା ତେଣୁ ଦି ତିନିଟା କାର ଏଠି ସମସ୍ତଙ୍କର।
ମେନ୍ କଥା ହଉଛି ଏଠି ଏତେ ଖରା ହେଉଛି ଯେ ହଉ ବାଇକ୍ ନାହିଁ, ବାଇକ୍ ନାହିଁ। ଆମର ଯେମିତି ସେଠି ଓଡ଼ିଶାରେ ଇଣ୍ଡିଆରେ ଯେମିତି ବାଇକ୍ ସମସ୍ତଙ୍କର ଗୋଟେ ଲେଖା ବାଇକ୍, ଆମର ଏଠି ସମସ୍ତଙ୍କର ଏଠି ସେଇ ହିସାବରେ ବାଇକ୍ କହିଲେ ଚଳେ, କାର।
ଆମର ତ ଏକ୍ସପାଟ୍ରିଏଟ୍ସ ଫ୍ୟାମିଲିରେ ଦି ତିନିଟା, ପ୍ଲସ୍ ଆରବି ମାନଙ୍କର ତ ସାତ ଆଠଟା, ତାଙ୍କର ଯେତେ ଲୋକ ସେତେ କାର।
ଯେତେ ସ୍ତ୍ରୀ ଲୋକ ତାଙ୍କର ସେତେଟା ଗୋଟେ ଲେଖା
ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତଙ୍କର ଗୋଟେ ଲେଖା
ଆମର ଯେମିତି ଗୋଟେ କିଛି ମାନେ ଅକେଜନାଲ ଗୋଟେ ଫେଷ୍ଟିଭାଲ ଆମେ ଯଦି ଗିଫ୍ଟ ଦଉଛେ, ତାଙ୍କର ସେମିତି ଅକେଜନାଲ ଫେଷ୍ଟିଭାଲ ହେଲେ ତାଙ୍କର ନୂଆ କାର କି ଗୋଟେ କ'ଣ ଗିଫ୍ଟ ତାଙ୍କୁ ଦିଅନ୍ତି, ତାଙ୍କ ପାଇଁ ଗାଡ଼ି।
ଗୋଟେ ନୂଆ କାର
ମାନେ ଏମିତି କି ନାହିଁ ପ୍ରତି 2-3 ବର୍ଷ ସେମାନେ ବିକିବେ ଆଉ ନୂଆ
ଆଉ ଯେତେ ନୂଆ ମଡେଲ ଆସିବେ ସେମାନେ ସବୁ କିଣିବେ, ତାଙ୍କର ସଉକ ନା।
ଆଉ ଏଠି କ'ଣ ରୋଡ ବି ଭଲ, ଗାଡ଼ି ଚଲେଇଲେ କିଛି ଅସୁବିଧା ବି ନାହିଁ।
ଆଉ ଏଠିକା ଟ୍ରାଫିକ ର ରୁଲ ହଉଛି ସବୁଠାରୁ ୱାର୍ଲଡର ସବୁଠାରୁ ବହୁତ ଷ୍ଟ୍ରିକ୍ଟ। ଆଉ ଯଦି ଏଠି ରେଡ୍ ଲାଇଟ୍ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟବଶତଃ, ଭାଗ୍ୟ ନୁହଁ ତ ଦୁର୍ଭାଗ୍ୟବଶତଃ, ଯଦି ଆପଣ ରେଡ୍ ଲାଇଟ୍ରେ ଜମ୍ପ କରି ଯାଇଛନ୍ତି, ତାର ଫାଇନ୍ ହେଉଛି ଏଠିକାର 6000 ରିଆଲ, ମାନେ ଆମର ଲକ୍ଷେ ଉପରେ ଟଙ୍କା।
ମାନେ ଇଣ୍ଡିଆ ଲକ୍ଷେ ଟଙ୍କା। ମାନେ ଯଦି କିଛି କ୍ରସ୍ କରିଗଲେ, କ୍ରସ୍ କରିଗଲେ।
ରେଡ୍ ଲାଇଟ୍ ଅଛି, ଆପଣ ଜମ୍ପ କରିକି ପଳେଇଲେ।
ଆଉ କ୍ୟାମେରା ସବୁ ରୋଡ ପୁରା ଲାଗିଛି।
ଓଭର ସ୍ପିଡ ପାଇଁ ବି ଫାଇନ୍, ଓଭର ସ୍ପିଡ ହେଲେ ମଧ୍ୟ 600, 600 ରିଆଲ ହେଲେ 12,000, 14,000 ଟଙ୍କା।
ଲକ୍ଷେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଇଥିପାଇଁ କ'ଣ ନା ଏଠି ପନିଶମେଣ୍ଟ ଯେହେତୁ ଅଛି, ପନିଶମେଣ୍ଟ ଯେହେତୁ ଅଛି, ସମସ୍ତେ କେୟାରଫୁଲି ଗାଡ଼ି ଚଲାନ୍ତି।
ସମସ୍ତେ ବହୁତ କେୟାରଫୁଲି ଗାଡ଼ି ଚଲାନ୍ତି ଏଠି।
ଆଉ ଭଲ ଲାଗେ ଯେ ସମସ୍ତେ ରୁଲ୍ ଫଲୋ କରୁଛନ୍ତି, କାହିଁକିନା ଏତେ ଟଙ୍କା କିଏ ଫାଇନ୍ ଦବ? ଆମର କ'ଣ ଇଣ୍ଡିଆରେ ଓଡ଼ିଶାରେ କ'ଣ କିଛି ଫାଇନ୍ ନାହିଁ ବୋଲି, ପନିଶମେଣ୍ଟ ନାହିଁ ବୋଲି ସେମାନେ କ'ଣ ମନ ଇଚ୍ଛା ଚଲାଉଛନ୍ତି, କିଏ କିଛି ମାନିବ ନାହିଁ।
ସେଇଥିପାଇଁ ନିଜ କେୟାରଫୁଲି ହେଇକି ଚଲାନ୍ତି।
ଏଠି କ'ଣ ଆମକୁ ଡର ମାଡ଼ୁଛି, ଏତେ ଲକ୍ଷେ ଟଙ୍କା ଆମେ କ'ଣ ପାଇଁ ଫାଇନ୍ ଦେବା? ସେଥିପାଇଁ ଆମ ନିଜ ହିସାବରେ ଆମେ କ'ଣ ପାଇଁ ନ ଚଲେଇବା? ଯେହେତୁ ସମସ୍ତେ ରୁଲ୍ ଫଲୋ କରୁଛନ୍ତି, ଗାଡ଼ି ଚଲେଇବାକୁ ବି ସୁବିଧା। ତାପରେ ଏଇ ଯୋଉ ଲାଇସେନ୍ସ, ଏଠି ଲାଇସେନ୍ସ
ଏଠିକାର ଲାଇସେନ୍ସ ପାଇବା ହଉଛି ମାନେ ଗୋଟେ ବହୁତ ବଡ଼, ଗୋଟେ ବହୁତ ବଡ଼।
ବହୁତ କଷ୍ଟ।
ମାନେ ପାଠ ପଢି ପଛେ ପାସ୍ କରିଦବ ଛୁଆ, କିନ୍ତୁ ଲାଇସେନ୍ସ ପାଇବା ଏମିତି ମାନେ ନାହିଁ ଯେ ତମେ ସାଙ୍ଗେ ସାଙ୍ଗେ ଆସିଛ, ଲାଇସେନ୍ସ ପାଇଛ, ସେମିତି ନାହିଁ।
କାଠିକର ବେପାର। ପାସ୍ କରିଯିବ। ଇଣ୍ଡିଆରେ ଯେତେ ଏକ୍ସପିରିଏନ୍ସ ଡ୍ରାଇଭର, ଯିଏ 10-15 ବର୍ଷ ଗାଡ଼ି ଚଲେଇଛନ୍ତି, ସେମାନେ ବି ଆସିକିରି ଏଠି ଫେଲ୍ ହେଇଯାଉଛନ୍ତି।
ପାଉନାହାନ୍ତି।
ମାନେ ଗୋଟେ ଆଟେମ୍ପ୍ଟରେ ଲାଇସେନ୍ସ ପାଇବା ତ ଏତିକି ମାନେ ସ୍ୱପ୍ନର, ମାନେ ବହୁତ ଭାଗ୍ୟରେ ଥିଲେ।
ମୋ ପୁତୁରା ହଁ, ମୋ ପୁତୁରା ଓଡ଼ିଶାରେ ମାନେ ଏମିତି କହିଲେ କାର ଚଲାଉଛି, ଟ୍ରାକ୍ଟର ବି ଚଲେଇଛି।
ଟ୍ରାକ୍ଟର ବି ସେ ଆମ ଘରେ ଚଲାଉଛି।
ଆଉ ସିଏ ମାନୁଆଲି ଚଲେଇଛି, କିନ୍ତୁ ଏଠି ଅଟୋରେ ବି ପାଇବାକୁ କଷ୍ଟ। କ'ଣ ପାଇଁ ନା ଏଠି ସ୍ପନ୍ସର ଦେଖନ୍ତି ଆଉ ଆରବି ମାନେ ତାଙ୍କ ଫ୍ୟାମିଲି ପାଇଁ ବହୁତ ସୁବିଧା କରନ୍ତି।
ନାଇଁ, ସେମାନଙ୍କର କ'ଣ ନା ସେମାନେ ଫେସ୍କୁ ଷ୍ଟଡି କରନ୍ତି।
କରନ୍ତି।
ଦେଖିବେ ଯଦି ଏ ପିଲା ଟିକେ ନର୍ଭସ ରହୁଛି ନା, ତାପରେ ସେ ଫେଲ୍ କରିଦେବେ।
ରହୁଛି ନା, ଲାଇସେନ୍ସ ବହୁତ ମାନେ ସହଜରେ ଲାଇସେନ୍ସ ମିଳେ। ଗୋଟେ ଲାଇସେନ୍ସ ତମେ ଥରେ ଆଡମିସନ କଲେ ଲକ୍ଷେ ଟଙ୍କା।
ହଁ, ଗୋଟେ ଲାଇସେନ୍ସ ଆଉ ଦିଟା ଚାନ୍ସ।
ଟେଷ୍ଟ।
ଦିଟା ଚାନ୍ସ ଭିତରେ ଦିଟା ଟେଷ୍ଟ। ସେ ଦିଟା ଟେଷ୍ଟରେ ଯଦି ଆପଣ ରୋଡ ଟେଷ୍ଟରେ ଫେଲ୍ ହେଇଗଲେ ମାନେ
ଗଲା। ଯଦି ଥରେ ମନେକର ସେକେଣ୍ଡ ଟାଇମ୍ ମାନେ ଫେର ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଆଉ ଥରେ ସେକେଣ୍ଡ ଟାଇମ୍
ଯେତେ ଥର ତମେ ଟେଷ୍ଟ କରିବ, ସେତେ ଲକ୍ଷେ ଟଙ୍କା ଲେଖା ଦେବାକୁ ପଡ଼ିବ। ଆଉ ଲାଇସେନ୍ସ ପାଇଁ ଏତେ କଷ୍ଟ। ମୁଁ ତ ଥାର୍ଡ ପାଇଥିଲି।
Third attempt
ଆଉ ସେତେବେଳେ ଟିକେ ଯାଉ, ସେତେବେଳେ ମୁଁ ଯେତେବେଳେ ଶିଖୁଥିଲି, ସେତେବେଳେ ଦିଟା ପୋଲିସ ବସିବେ। ତମକୁ ଯେତେବେଳେ ଟେଷ୍ଟ କରିବାକୁ ପଡ଼ିବ ନା, ଗୋଟେ
Gents police ଆଉ ଗୋଟେ ladies police।
Gents police ଫ୍ରଣ୍ଟରେ ପାଖରେ ବସିବ, ଆଉ ଗୋଟେ ଲେଡିଜ ଫ୍ରଣ୍ଟ, ଲେଡିଜ ପୋଲିସ ପଛରେ ବସିବେ। ସେ ଦିଟା ପୋଲିସ ତମ ପାଖରେ ଯେତେବେଳେ ବସିବ, ତମେ ଯଦି ଚାହୁଁଥିବ ବି ଠିକ କରିବାକୁ ନା, ନର୍ଭସ ହେଇକି ତମେ ବି ମାନେ କିଛି ତମେ ଚଲଉଥିବ ଠିକ, କିନ୍ତୁ ତମର ସିଏ ଫେସ୍ ଇଏ ଦେଖିକି ନା ତମକୁ ସେଇଠି ସେ ଲେଖିଦବ ଯେ ନା।
ଭଲ ଲୋକ ବି ସେ ନର୍ଭସ ହେଇଯିବ। ଭୁଲ କରିବ। ଏ ଲୋକ ଟିକେ
ଆଉ ଗୋଟେ ଥର ମାନେ ଏମିତି ଅଛି, ଗୋଟେ ସବୁ ସଟରଡେ ଟେଷ୍ଟ ଅଛି ଲେଡିଜ ମାନଙ୍କ ପାଇଁ। ଗୋଟେ ଟେଷ୍ଟରେ 200 ପାଖାପାଖି ଥିବେ।
10 ଜଣରୁ 15 ଜଣ।
200 ଜଣଙ୍କର 8 ଜଣ କି 10 ଜଣଙ୍କୁ ସେମାନେ ପାସ୍ କରୁଥିବେ। ଆଉ ସେଥିରୁ ତାଙ୍କର ଡ୍ରାଇଭର ଥିବେ, ତାଙ୍କ ଲୋକ ଥିବେ।
ତମର chance ଲାଗିବା ବହୁତ କଷ୍ଟ।
ଆଉ ଯୋଉମାନେ ପର୍ଟିକୁଲାର ଯୋଉମାନେ ସର୍ଭିସ କରିଛନ୍ତି, ସେଇମାନଙ୍କୁ ବେଶୀ ସେମାନେ ଦିଅନ୍ତି।
କାରଣ ସେଟା ତାଙ୍କର ଜରୁରୀ, ସେମାନେ ଗାଡ଼ି ନେଇକିରି ଅଫିସ
ଏମାନେ କଣ, ସେମାନେ ଦେଖୁଛନ୍ତି ଆମର ସ୍ପନ୍ସର ହଉଛନ୍ତି ଆମ ହଜବ୍ୟାଣ୍ଡ, ଯେହେତୁ ଆମ ଚଳିବ, ସେଥିପାଇଁ ସେମାନେ
ତେଣୁ ଏମାନେ ନ ନେଲେ ବି ଚଳିବ। ତାଙ୍କ ହଜବେଣ୍ଡ ଯେହେତୁ ଡ୍ରାଇଭିଂ ଶିଖିଛନ୍ତି, ତେଣୁ ଏମାନେ ନ ନେଲେ ବି ଚଳିବ।
ବହୁତ କଷ୍ଟ ଲାଇସେନ୍ସ ପାଇବା ଏଠି, ଏତେ କଷ୍ଟ। ମାନେ ଜୀବନରେ ପଛେ ପାଠ ପଢିକିରି ପାସ୍ କରିବା କିଛି ଇଏ ନାହିଁ, ଲାଇସେନ୍ସ ପାଇବା ହିଁ। ଆଉ ଲାଇସେନ୍ସ ନହେଲେ ତୁମେ କିଛି ଚଲେଇ ବି ପାରିବନି।
ବହୁତ ହେଭି ଫାଇନ୍।
କାହିଁକିନା ଆମେ ଆମ ସେପଟେ ଲାଇସେନ୍ସ ନହେଲେ ଚଲେଇବି ଏଠି ଲାଇସେନ୍ସ ଯଦି police ଯଦି ଥରେ ଦେଖିଦେଲା ନା, ଗଲା, ତମକୁ ସେଠି ମାନେ ଜେଲ ବି ହେଇପାରେ କି ତମର ହଁ, ଏଠି ସବୁ କଥାରେ କିଛି ନା ଫାଇନ୍ ଅଛି।
Chance ଡିପୋର୍ଟ କରିଦେବେ ସାଙ୍ଗେ ସାଙ୍ଗେ।
ଫାଇନ୍ ଥିବାରୁ ତମକୁ ଡର।
ଲ ବହୁତ ଷ୍ଟ୍ରିକ୍ଟ, ତେଣୁ ସମସ୍ତେ law
ବିନା ଲାଇସେନ୍ସ ଏଠି କେହି ଗାଡ଼ି ଚଲେଇ ପାରିବେ ନାହିଁ, ଯେମିତି ହେଇଥାଉ।
ନାଇଁ, ଗାଡ଼ି ଚଲେଇବା ବି କଥା ନୁହଁ।
କଥା ନୁହଁ, ଯାହା ବି ହେଲେ, ହଁ। ଏସବୁ ଆଉ ଏଠି ରୁଲ୍ ବି ବହୁତ ଭଲ। କାହିଁକିନା ଆମେ ଖାଲି ଏଇ ରୁଲ୍ କଥା କହୁନି, ଆମେ କତାରେ ରହୁଛେ, ଏଠି ଚୋରି ବି ନାହିଁ, ଚୋରି ନାହିଁ। ତାପରେ ରାତି 12ଟା କି ଗୋଟେ ରାତିରେ ମନେକର
ଯେତେବେଳେ ଆପଣ ବାହାରେ ଯାଇକିରି ବୁଲନ୍ତୁ, ମାର୍କେଟିଂ କରିବାକୁ ଯାଆନ୍ତୁ, ତେଣୁ କିଛି ଅସୁବିଧା ଲେଡିଜ ଏକାଟିଆ ଗଲେ ବି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଲେଡି ପର୍ଟିକୁଲାର ଲେଡିଜ ପାଇଁ ଏଠି ବହୁତ ସେଫ୍ଟି।
ବହୁତ ବହୁତ ସୁରକ୍ଷିତ, ବହୁତ ସୁରକ୍ଷିତ।
ଯେହେତୁ ସେ ମୁସଲିମ କଣ୍ଟ୍ରି, ତାଙ୍କ ସ୍ତ୍ରୀମାନଙ୍କୁ ସେମାନେ ଯେମିତି ଦେଖନ୍ତି, ଆମମାନଙ୍କୁ ସେମିତି ବି ଦିଅନ୍ତି। ଏଠି ରହିବାର ମେନ୍ କାରଣ ହେଉଛି, ଯେହେତୁ ଆମର ଇଣ୍ଡିଆନ୍ ସ୍କୁଲ ଅଛି, ପିଲାମାନେ ପାଠ ପଢୁଛନ୍ତି। ଆଉ ଖାଇବା ପାଇଁ ମୁଁ ତ ଦେଖେଇଛି, ମାର୍କେଟ ମାନଙ୍କରେ ସବୁ କିଛି ଜିନିଷ ମିଳିପାରୁଛି, ପଇସା ପଛେ ଅଧିକା ହେଇଥାଉ।
କିନ୍ତୁ ଆମ ଇଣ୍ଡିଆନ ଭେଜିଟେବଲ ତ ସବୁ ମିଳୁଛି।
ଯେ ସବୁ ପରିବା ମିଳିଥାଉ ମିଳିଥାଉ, ପଇସା ଅଧିକା ଥାଉ, ସେମିତି କହିଲେ ତାଙ୍କ ପାଇଁ ଏଇଟା ପଇସା କିଛି ନାହିଁ ବଡ଼, କାହିଁକିନା ସିଏ ତାଙ୍କ ତାଙ୍କ ଷ୍ଟାଣ୍ଡାର୍ଡ।
ସବୁ ଜିନିଷ ମିଳୁଛି। ଏଇ ଯୋଉ ରେଟଟା ହେଇଛି, ଏଇଟା ତାଙ୍କ ଷ୍ଟାଣ୍ଡାର୍ଡ ହିସାବରେ ହେଇଛି।
ଆମେ କଣ ସେ ପଇସା
ଆମେ କଣ ଏଇଟା ଇଣ୍ଡିଆକୁ କନଭର୍ସନ କରି ଦେଖୁଛେ, ଆଉ ଏଇଟା ଏତେ ଟଙ୍କା।
ଆମେ ପଇସାଟା ଇଣ୍ଡିଆକୁ ପଠଉଛେ ନା, ସେଇଥିପାଇଁ ଆମେ ଇନଭେଷ୍ଟ କଲା ବେଳକୁ ଆମକୁ ଟିକେ କଷ୍ଟ ପଡୁଛି।
ଅଧିକା ଲାଗୁଛି।
ତାଙ୍କ ପଇସା ସେ ଠିକ, କିନ୍ତୁ ଆଜି ଯେହେତୁ ଆମେ ରହିଛେ, କିନ୍ତୁ ଯେହେତୁ ଏଠି ରୁଲ ଭଲ ସବୁ ଅଛି, ଆମକୁ ଏଠି ରହିବାକୁ ଭଲ ଲାଗୁଛି, ସେଫ୍ଟି। ଆମେ ତ ଓଡ଼ିଶାରେ କି ଇଣ୍ଡିଆରେ ରହିଲେ କୋଉଠି ଆମର ଚୋରି ହେଇଯାଉଛି କି ଆଜିକାଲି ଝିଅ
ସୁନା ଚେନ୍, ସୁନା ଜିନିଷ ଲଗେଇକିରି ଆଜିକାଲି ଇଣ୍ଡିଆରେ ତ ଆପଣ ବାହାର ବୁଲିବେ, ଏଠି ତମେ ଯେତେ ଯାହା ପିନ୍ଧିଲେ ବି କେହି ଅନେଇବେନି।
ପାରିବେନି।
ଏଠି ସମସ୍ତେ ତ ପିନ୍ଧିକିରି ବୁଲୁଛନ୍ତି, ତେଣୁ କିଛି ଅସୁବିଧା
ତାପରେ ଗୋଟେ ଝିଅ ପାଇଁ ବି ବହୁତ ସେଫ୍ଟି ସେଠି ନାହିଁ, ଇଣ୍ଡିଆରେ କି ଓଡ଼ିଶାରେ ନାହିଁ କିଛି ଜଲେ। ଏଠି ବହୁତ ସେଫ୍ଟି। ତମେ ଯେତେ ଯାହା କଲେ ବି କିଛି ନାହିଁ। କି ଘରେ ଯଦି ଖୋଲା କରିକି ଆମେ ଯଦି ବାହାରେ ଗୋଟେ ଜିନିଷ ପକେଇବୁ, କେହି ଅନେଇବେ ନାହିଁ।
ଆମେ ଭୁଲି ଯାଉଛେ, ଲକ୍ କରିବାକୁ ଭୁଲି ଯାଉଛୁ।
ହଁ, କିଛି ନାହିଁ। ଏମିତି ମୋ ଝିଅ ବି ଏକୁଟିଆ ରହିଲେ କିଛି ଅସୁବିଧା ନାହିଁ।
ଅସୁବିଧା ଘର ସେମିତି ଖୋଲା ଥିବ।
ଆଉ ହେଲ୍ପଫୁଲ୍ ବି ଲୋକ ଅଛନ୍ତି, ସେମାନେ ଯୋଉ ପୁରୁଣା ଅଛନ୍ତି, ସେ ବହୁତ ହେଲ୍ପ ବି କରନ୍ତି। ହେଲା, ଏଇସବୁ ସୁବିଧା ଥିବାରୁ ଆମେମାନେ ଏଠି ରହିଛୁ। ସେମିତି ଦେଖିବା ଠାକୁର କ'ଣ କରିବେ, କେତେ ଦିନ ଅଛି, ଇଏ କରୁଛି।
ସେଇଟା ତ ଉପରବାଲା ହାତରେ।
ହଁ, ଅଛି। ରୁଲ୍ ସବୁ ଫଲୋ ହଉଥିବାରୁ ଆମକୁ ଭଲ ଲାଗୁଛି। ଯାହା ହଉ, ମାନେ ସମସ୍ତେ ସେଫ୍ଟିରେ ରହୁଛନ୍ତି। ଆମର କ'ଣ ସେଠି କିଛି ପନିଶମେଣ୍ଟ ନାହିଁ।
ଫ୍ୟାମିଲି ପାଇଁ ଏ ଜାଗା ବହୁତ ସୁରକ୍ଷିତ।
ବହୁତ କାହିଁକିନା
ଏଇଟା ୱାର୍ଲଡର ଯୋଉ ସେଫେଷ୍ଟ କଣ୍ଟ୍ରିର ଇଏ କେତେ ନମ୍ବର ବି ଆସୁଛି କଥା।
ଏମିତିକି ଏବେ ଆମେ ଯୋଉ ଘରେ ରହିଛୁ, ଏ ଘରର ବୁଝିବାକୁ ଗଲେ ଲକ୍ଷେ ଟଙ୍କା ପାଖାପାଖି। 2 BHK ଯଦି ଘର ଆମେ ନଉଛୁ, 2 BHK ର ମାନେ ଭଡ଼ା ରେଟ୍ ହଉଛି ଲକ୍ଷେ ଟଙ୍କା।
ରେଟ୍ ଆରାଉଣ୍ଡ 1 ଲାକ୍ସ।
ହେଲା, ଲକ୍ଷେ ସେଇ ହିସାବରେ ସେମାନେ କମ୍ପାନୀ ପଇସା ଦଉଛି। ସେମାନେ ଭାବୁଥିବେ ଯେ ଏତେ ପଇସା ପାଉଛନ୍ତି।
ଯେତେ ମାନେ ଇନକମ୍ ଯେତେ, ଖର୍ଚ୍ଚ ବି ସେଇ ହିସାବରେ।
ଖର୍ଚ୍ଚ ସେତେ। ଗୋଟେ ଘର ଭଡ଼ା ତମକୁ ଦବା ପଡ଼ିଲେ ଏଠି ଲକ୍ଷେ ଟଙ୍କା ଦବା ପଡ଼ିବ, ହେଲା। କାହିଁକିନା 2 BHK, ସେତେବେଳେ 3 BHK ଏମିତି ରହୁଛି। ଖାଇବା ପିଇବା ବି ସେମିତି। ଯାହା ହଉ, ସବୁ କ'ଣ ପଇସା ପଛେ ଦିଆ, କିନ୍ତୁ ମେନ୍ ଶାନ୍ତି ଲାଗୁଛି ଏଥିପାଇଁ ଯେ ସବୁ ସେଫ୍ଟି।
କିଛି ଅସୁବିଧା ଲାଗୁନି। ଖାଇବା ମିଳୁଛି, କମ୍ପାନୀ ପଇସା ଦେଉଛି, ଜାଗା ସେ ଫ୍ୟାମିଲି ପାଇଁ, ପାଠ ପଢ଼ା ପିଲାଙ୍କ ପାଇଁ ବି ଇଣ୍ଡିଆନ୍ ସ୍କୁଲ ଏଠି ଯାଉ ଅଛି।
ଜାଗା ସେଫ୍, ଫ୍ୟାମିଲି
ଆଉ ଏମିତି ସବୁ ଆମେ ଏଠି ରହିଛୁ। ଆପଣମାନେ ଏମିତି ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ ଆଜି କହିଲି ହେଲା। ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ। ମୁଁ ଆଜି ଗୋଟେ ରେସିପି ଦେଖେଇବି, ଚିକେନ୍ ପକୋଡ଼ା ଦେଖେଇବି। ଚିକେନ୍ ପକୋଡ଼ା ଆପଣମାନଙ୍କୁ କେମିତି ଲାଗିବ?
ମୁଁ ଏବେ ଚିକେନ୍ ପକୋଡ଼ା ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଚିକେନ୍ ନେଇଛି। ପ୍ରଥମେ ମୁଁ ଚିକେନ୍କୁ ମ୍ୟାରିନେଟ୍ କରିବି। ସେଥି ମ୍ୟାରିନେଟ୍ କରିବା ପାଇଁ କ'ଣ ସବୁ ମସଲା ପକାଇଛି ଦେଖାଉଛି। ଏବେ ଚିକେନ୍କୁ ଧୋଇ ସଫା କରି ରଖିଛି। ସେଥିରେ ଲୁଣ, ତେଲ, ଲେମ୍ବୁ ରସ ଓ ଚିଲି ପାଉଡ଼ର ପକାଇ ଭଲ ଭାବେ ଗୋଳାଇଲି, କାରଣ ଚିକେନ୍ ଭିତରେ ଲେମ୍ବୁ ରସ ମିଶିଲେ ଭଲ ଟେଷ୍ଟି ଲାଗିବ ଓ ସଫ୍ଟ ମଧ୍ୟ ହେବ। ଯେହେତୁ ମୁଁ 2 କେଜି ଚିକେନ୍ ନେଇଛି, ସେଥିପାଇଁ 1 ସ୍ପୁନ୍ ହଳଦୀ, ବ୍ଲାକ୍ ପେପର୍ ଗୁଣ୍ଡ, ଜିରା ଗୁଣ୍ଡ, ତନ୍ଦୁରୀ ମସଲା, ଧନିଆ ଗୁଣ୍ଡ, ଚିକେନ୍ ମସଲା ଓ ଅଦା, ରସୁଣ, ଧନିଆ, ପୋଦିନାର ଗୋଟେ ପେଷ୍ଟ ପକାଇଛି। ୟାକୁ ପକାଇ ଭଲ ଭାବରେ ଫେର ଗୋଳାଇଲି। ଆପଣମାନେ ଦେଖିବେ, ସେଇ ଚିକେନ୍ର କ୍ୱାଣ୍ଟିଟି ଅନୁଯାୟୀ ସବୁ ମସଲା ପକାଇବେ, କାହିଁକିନା କାହାକୁ କେମିତି ଟେଷ୍ଟ ଲାଗିବ। ଏହାକୁ ଭଲ ଭାବେ ଗୋଳେଇଲା ପରେ 2ଟା ଏଗ୍ ମଧ୍ୟ ପକାଇକିରି ତାକୁ ଭଲ ପକାଇକି ଗୋଳେଇଲି। 2ଟା ଏଗ୍ ଗୋଳେଇ ସାରିଲା ପରେ ତାପରେ 100 ଗ୍ରାମ କର୍ଣ୍ଣଫ୍ଲୋର୍ ପାଉଡ଼ର ଓ ଦହି ମଧ୍ୟ ପକାଇ ଭଲ ଭାବେ ଗୋଳାଇଲି। ଏସବୁ ଗୋଳେଇ ସାରିଲା ପରେ ଆଲୁମିନିୟମ ଫଏଲ୍ ଦେଇ କଭର୍ କରିଦେଲି 4 କି 5 ଆୱାର୍ସ ମ୍ୟାରିନେଟ୍ କରିବା ପାଇଁ। ତାପରେ ଏବେ ତେଲ ଗରମ ହେଲା ପରେ ଏମିତି ଗୋଟା ଗୋଟା ପକାଇ ତାକୁ ଛାଣିଲି। ଗୋଟିଏ ପଟ ଭଲ ଭାବେ ହୋଇସାରିଲା ପରେ ଆଉ ଗୋଟିଏ ଭଲ ଭାବେ ଗୋଳାଇବା। ଏମିତି 15 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହୋଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ଟାକୁ ଲଗାଇବା, କାହିଁକିନା ହାଇରେ ଦେଲେ ଚିକେନଟା ପୋଡ଼ିଯିବ, ତା ଭିତରେ ସିଝିବନି। ଏମିତି କରିକିରି ଯେପର୍ଯ୍ୟନ୍ତ ଦେଖିବା ଆମର ରେଡ଼୍ କଲର୍ ହୋଇଗଲା, ତାପରେ ଆମର ପ୍ରସ୍ତୁତ ହୋଇଯିବ ଚିକେନ୍ ପକୋଡ଼ା। ଏମିତି ତାକୁ ପ୍ରଥମେ ଟିକେ ଏମିତି ଗୋଳେଇକିରି ଆମେ ତାକୁ ରଖିବା ହେଲା। ଏବେ ମୋର ପ୍ରସ୍ତୁତ ହୋଇଗଲା ଚିକେନ୍ ପକୋଡ଼ା। ଏମିତି ଘରେ କରିକିରି ବନାନ୍ତୁ ଓ ଭଲ ଲାଗିବ, ଖାଇକିରି ଦେଖନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟ ଲେଖି ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଆପଣମାନେ ପ୍ରେସ୍ କରିଦେବେ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାଏ।